ନିକୃଷ୍ଟତମରୁ ଶ୍ରେଷ୍ଠତମ ଏକ ପୁରୁଣା କଥା ଅଟେ। ଯେତେବେଳେ ପରମାତ୍ମା ପ୍ରକୃତିର ରଚନା କଲେ, ସବୁକିଛି ବନାଇଲେ ଏବଂ ପୁଣି ମନୁଷ୍ୟର ନିର୍ମାଣ କଲେ। ଆଉ ଯେତେବେଳେ ମନୁଷ୍ୟର ନିର୍ମାଣ କଲେ, ତାହା ମାଟିରେ ବନାଇଲେ। ଯେତେବେଳେ ମନୁଷ୍ୟର ନିର୍ମାଣ ହୋଇଗଲା ତ ପରମାତ୍ମା ସବୁ ଦେବତାମାନଙ୍କୁ ଏକାଠି କରି କହିଲେ, ଦେଖ, ମୋର ସବୁଠାରୁ ଶ୍ରେଷ୍ଠତମ କୃତି ଏହି ମନୁଷ୍ୟ ଅଟେ। କିନ୍ତୁ ଜଣେ ସନ୍ଦେହବାଦୀ ଦେବତା କହିଲେ, ଏହା ତ ଠିକ ଅଛି, ହେଲେ ମାଟିରେ କାହିଁକି ବନାଇଲେ? ନିକୃଷ୍ଟତମ ଜିନିଷରୁ ଶ୍ରେଷ୍ଠତମର ନିର୍ମାଣ କାହିଁକି କଲେ? ଏହା କିଛି ବୁଝି ହେଉନାହିଁ। ଯଦି ବନାଇଲେ ସୁନାରେ ବନାଇ ପାରିଥାନ୍ତେ, ସୁନା ନହେଲା ନାହିଁ ଚାନ୍ଦିରେ ବନାଇ ପାରିଥାନ୍ତେ, ଚାନ୍ଦି ନହେଲା ନାହିଁ କମ୍ ସେ କମ୍ ଲୁହାରେ ତ ବନାଇ ପାରିଥାନ୍ତେ। ଏହା ଶୁଣି ପରମାତ୍ମା ହସିବାକୁ ଲାଗିଲେ ଆଉ କହିଲେ, ଯିଏ ଶ୍ରେଷ୍ଠ ହୋଇଥାଏ ତାକୁ ନିକୃଷ୍ଟତମରୁ ଯାତ୍ରା କରିବାକୁ ପଡ଼ିଥାଏ, ଆଉ ସ୍ୱର୍ଗକୁ ଯିବାକୁ ହେଲେ ନର୍କରେ ପାଦ ଦେବାକୁ ପଡ଼ିଥାଏ। ଆହୁରି ପୁଣି ପରମାତ୍ମା କହିଲେ, ତୁମେ କ'ଣ କେବେ ସୁନା, ଚାନ୍ଦି ଓ ଲୁହାରୁ କୌଣସି ମଞ୍ଜିରୁ ଗଛ ହେବାର ଦେଖିଛ? ସେଥିରେ ଗଛ ହୋଇନଥାଏ, ବରଂ ତାହା ମରିଯାଇଥାଏ। କିନ୍ତୁ ମାଟିରେ ସବୁ ମଞ୍ଜିରୁ ଗଛ ହୋଇଥାଏ। ସେହିଭଳି ମନୁଷ୍ୟର ନିର୍ମାଣ ମଧ୍ୟ ଏକ ସମ୍ଭାବନା ଅଟେ, ଏକ ଆଶ୍ୱାସନା ଅଟେ। ମନୁଷ୍ୟର ସୃଷ୍ଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି, ତାହା ପୁଣି ମାଟିରେ। କାହିଁକି ନା ମାଟିରେ ହିଁ ମଞ୍ଜି ପଡ଼ି ଗଜା ହୋଇଥାଏ, ଗଜାରୁ ଗଛ ହୋଇଥାଏ, ଫୁଲ ଓ ଫଳ ମଧ୍ୟ ହୋଇଥାଏ, ଚାରିଆଡ଼େ ସୁଗନ୍ଧିତ ବ୍ୟାପିଥାଏ। ତେଣୁ ଏହା ମାଟିରେ ହିଁ ସମ୍ଭାବନା ଅଟେ। କିନ୍ତୁ ସୁନା ଓ ଚାନ୍ଦିରେ କୌଣସି ସମ୍ଭାବନା ନାହିଁ, କାରଣ ତାହା ମୁର୍ଦାର ଅଟେ। ସେଥିପାଇଁ ସମସ୍ତେ ମାଟିକୁ ହିଁ ପୂଜିଥାନ୍ତି। ଏହା ଶୁଣି ସେହି ଦେବତା ଜଣକ ବୁଝିଗଲେ କି ଈଶ୍ୱର ହିଁ ଠିକ୍ କହୁଛନ୍ତି କି ମାଟିରୁ ହିଁ ମନୁଷ୍ୟର ସୃଷ୍ଟି ସମ୍ଭବପର ଅଟେ।